ନିର୍ବାଚନ ଆଚରଣ ବିଧିକୁ ଫୁ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କର ପ୍ରଚାର ଗାଡ଼ି ଭୋଟଗ୍ରହଣ କେନ୍ଦ୍ର ନିକଟରେ ବୁଲିଲା। ଦଳୀୟ ଚିହ୍ନ ଏବଂ ପୋଷ୍ଟର ଲାଗିଥିବା ଗାଡ଼ି ଧରି ବୁଥ ବୁଲାବେଳେ ଲୋକଙ୍କର ବିରୋଧ। ଅବନ୍ତୀ କହିଲେ, ହୋଇନି ନିୟମ ଉଲ୍ଲଂଘନ।
ଭୋଟ ଦେଉଛି ଧାମନଗର ଉପନିର୍ବାଚନରେ ମତଦାନ ପାଇଁ ଭୋଟଗ୍ରହଣ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସକାଳ 9ଟା ସୁଦ୍ଧା 10.25% ମତଦାନ।
ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ମଧ୍ୟାହ୍ନରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପୂର୍ବରୁ ହିମାଚଳ ପ୍ରଦେଶ ଭୋଟ ପାଇଁ ସରିଛି ତାରିଖ ଘୋଷଣା। 24 ନିର୍ବାଚନ ପୂର୍ବରୁ ସେମିଫାଇନାଲ।
ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ବିଦ୍ୟୁତ କାଟ ଯୋଗୁଁ ଅକ୍ସିଜେନ୍ ସପ୍ଲାଇ ବନ୍ଦ ହୋଇଯିବାରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ।
ବ୍ରହ୍ମପୁର ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରରେ ବିଭିନ୍ନ ହୋଟେଲରେ ରେଡ୍। ଖାଦ୍ୟର ମାନ, ସଫେଇ, ପଲିଥିନ୍ ବ୍ୟବହାର ନେଇ ଯାଞ୍ଚ। 12ଟି ବଡ଼ ପ୍ରତିଷ୍ଠାନରେ ଚଢ଼ାଉ, 3 ଦୋକାନ ସିଲ୍, 92,000 ଟଙ୍କା ଜରିମାନା ଆଦାୟ।
ଶ୍ୱାନ ହୋଇ ଜନ୍ମ, ସୈନିକ ଭାବରେ ଅବସର। ସିଆଇଏସ୍ଏଫ୍ରେ 10 ବର୍ଷର ସେବା ପରେ ଅବସର ନେଲେ ଦୁଇ କାନାଇନ୍ ହିରୋ। କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯୋଗାଉଥିଲେ ସୁରକ୍ଷା, ଦିଆଗଲା ଭାବପୂର୍ଣ୍ଣ ବିଦାୟ।
ଦୁଇ ବିଶିଷ୍ଟ ରାଜନେତାଙ୍କ ରୋଚକ ଚିତ୍ର। ତାମିଲନାଡୁରେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କର ପାରିବାରିକ ଉତ୍ସବରେ ବାଜା ବଜାଇଲେ ମୁଖ୍ୟମନ୍ତ୍ରୀ ମମତା। ଏପଟେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ ଧିମସା ନୃତ୍ୟ।